ଆଚ୍ଛା।
ଚିତ୍ର ଭାବରେ ବିଦ୍ୟା ଲାଭ କରିଛେ।
ହଁ ହଁ।
ଆମେ ଗୁରୁଙ୍କୁ ନିଶ୍ଚିତ ଭାବରେ ଦକ୍ଷିଣା ଦବା।
ଦେବା ଦେବା।
କାହିଁକି ନା ଯଦି ଦକ୍ଷିଣା ନ ଦେବା ବଡ ଅସୁବିଧା ହବ।
କାହିଁକି? ଆଚ୍ଛା। ହଁ।
ତେଣୁ ନିହାତି ଦକ୍ଷିଣା ଦେବାକୁ ପଡିବ।
ହଁ ହଁ।
ହେଲେ ଇଏ ପାଣ୍ଡବ ମାନେ ଯୁଦ୍ଧ ବିଦ୍ୟା ଶିଖିଲେ, କୌରବ ମାନେ ମଧ୍ୟ ଯୁଦ୍ଧ ବିଦ୍ୟା ଶିଖିଲେ।
ଏ। ହଁ ହଁ। ଆଚ୍ଛା।
କିଏ କୋଉ ବିଦ୍ୟାରେ ଧୁରନ୍ଧର? ଦେଖିବା ପାଣ୍ଡବ କେତେ ଧୁରନ୍ଧର ଆଉ କୌରବ ମାନେ କେତେ ଧୁରନ୍ଧର।
ହଁ। ଆଚ୍ଛା।
କହିଲା ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର ଅଶ୍ୱମାଦ୍ରୀର କୁମାର ଭାଇ।
ହଁ। ଅସମାତି କୁମାର ଭଲା, ଅସମାତି କୁମାର ଭଲା।
କୁଶଳୀ ଭୀମ ଦୁର୍ଯ୍ୟୋଧନ ଅର୍ଜୁନ ସର୍ବ ବିଦ୍ୟାନ। ଆଜ୍ଞା କହିଲେ ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ସ୍ୟନ୍ଦନ କହିଲେ ରଥ, ରଥ ଚାଳନାରେ ସିଏ ହଉଛନ୍ତି ଧୁରନ୍ଧର।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ, ଇଏ ଗଦା ଯୁଦ୍ଧରେ ଭୀମ ଆଉ ଦୁର୍ଯ୍ୟୋଧନ ହଉଛନ୍ତି ପ୍ରବୀଣ।
ଆଚ୍ଛା। ହଁ। ହେଲା।
ଦୁଶାସନ ବିଟାଳିଆ କେତେବେଳେ ଗଦାରେ ତ କେତେବେଳେ ଠେଙ୍ଗା ଧରିକି ଯୁଦ୍ଧ ତା ମୁଣ୍ଡକୁ ଯାହା ଢୁକିଲା।
ଆଚ୍ଛା।
ହେଲେ ଏ 5 ପାଣ୍ଡବ ଏବଂ 100 ହେଲେ କୌରବ। 105 ଭାଇ ବସିକି ଦିନେ ଚିନ୍ତା କରୁଛନ୍ତି, ଆମେ ତ ସବୁ ବିଦ୍ୟାରେ ଧୁରନ୍ଧର, ବିଦ୍ୟାରେ ପାରଙ୍ଗମ ହେଇଗଲେ, ଆମ ପୂଜ୍ୟାସ୍ପଦ ଗୁରୁ ଦ୍ରୋଣଙ୍କ ନିକଟରେ କିଏ ଯାଇକି ପଚାରିବ ଯେ ଆମେ ଗୁରୁଙ୍କୁ କଣ ଦକ୍ଷିଣା ଦବା, ଗୁରୁ କଣ ଦକ୍ଷିଣା ଚାହାନ୍ତି, ସିଏ ଯୋଉ ଦକ୍ଷିଣା ଚାହିଁବେ ଆମେ ସମସ୍ତେ ହେଲେ ରାଜପୁତ୍ର, ରାଜା ପିଲା, ଆମେ କଣ ଦକ୍ଷିଣା ଦେଇପାରିବାନି? କହିଲା ଦକ୍ଷିଣା ବିନା ବିଦ୍ୟା ଯେତେ ଫଳ ନ ଫଳେ କଦାଚି। କହିଲେ ଦକ୍ଷିଣା ନଦେଲା ପର୍ଯ୍ୟନ୍ତ ବିଦ୍ୟା ସାଧନ ହେଇପାରିବନି, ବିଦ୍ୟା ଫଳବତୀ ହେଇପାରିବନି, ଗୁରୁଙ୍କୁ ନିହାତି ଦକ୍ଷିଣା ଦେବାକୁ।
ହଁ ହଁ। ନା ନା। ନା ନା। ଆଚ୍ଛା।
ହେଲେ ଗୁରୁଙ୍କ ଆଗରେ ଯାଇକି କିଏ ସିଏ ପଚାରିବ?
ହଁ ହଁ। ହଉ।
ଏମାନଙ୍କର ସତ ସାହସ ନାହିଁ ପଚାରିବା ପାଇଁ।
ହଁ ହଁ।
ପାଣ୍ଡବ ମାନେ ଭୟ କରୁଛନ୍ତି ଗୁରୁଙ୍କୁ ପଚାରିବା ପାଇଁ।
ହେଲା।
କୌରବ 100 ଭାଇ ମଧ୍ୟ ଥିଲେ, ସିଏ ବି ଭୟ କରୁଛନ୍ତି ଗୁରୁଙ୍କ ଆଗରେ ପଚାରିବା ପାଇଁ।
ହଁ। ହଁ ହଁ।
ତେଣୁ ବିଚାର କଲେ କହିବ କିଏ?
କଣ?
ଇଏ ସମସ୍ତେ 105 ଭାଇ ଯାକ ବିଚାର କରୁଛନ୍ତି। କହିଲେ ପିତାମହଙ୍କ ନିକଟେ ଚାଲ ସର୍ବେ ଯିବା ହୋ,
ଚାଲ ସର୍ବେ ଯିବା, ଚାଲ ସର୍ବେ ଯିବା ଭଲା, ଚାଲ ସର୍ବେ ଯିବା ହୋ, ଚାଲ ସର୍ବେ ଯିବା।
ପାଦ ତଳେ ପଡ଼ି ମନ, ପାଦ ତଳେ ପଡ଼ି ମନ କଥା ଜଣାଇବା। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ, 105 ପିଲା ଚିନ୍ତା କରୁଛନ୍ତି ଗୁରୁଙ୍କୁ ଦକ୍ଷିଣା ଦେବାକୁ ହେଲେ ଆମେ ତ କେହି ଯାଇପାରିବାନି।
ହଁ। ଆଚ୍ଛା। ହଁ ହଁ। ନା ନା।
କଥାରେ ଅଛି ଆଜ୍ଞା, ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ କୋଉ ମୂଷା ଯିବ?
ହଁ।
ଇଏ 105 ଭାଇ ଭୟ କରୁଛନ୍ତି ଗୁରୁଙ୍କୁ ଯାଇକି ପଚାରିବ କିଏ?
ଆଚ୍ଛା। ହଁ।
ତେଣୁ ଚିନ୍ତା କଲେ ଆମର ହଉଛନ୍ତି ସବୁଠୁ ବଡ ହଉଛନ୍ତି ପିତାମହ ଭୀଷ୍ମ, ଆମେ ଚାଲ ସମସ୍ତେ ତାଙ୍କର ନାତି ହବା।
ହଁ ହଁ।
ତେଣୁ ଆମେ ନାତି ମାନେ ଯାଇକି ପିତାମହଙ୍କ ନିକଟରେ କହିବା, ପିତାମହ ନିଶ୍ଚିତ ଯାଇକି ଗୁରୁଙ୍କୁ ପଚାରିବେ।
ଆହା। ଆଚ୍ଛା। ଆହା।
ଏ କଥାକୁ ଚିନ୍ତା କରି 105 ଭାଇ ଯାଇ ପିତାମହଙ୍କ ପାଦ ତଳେ ପଡ଼ିଲେ।
ହଁ।
ହେ ପିତାମହ, ଆମ ଦୁଃଖଟାକୁ ଟିକେ ଘେନା କରନ୍ତୁ, ଯାଇକି ଏ କଥା ଆମ ଗୁରୁଙ୍କୁ ଜଣାନ୍ତୁ।
ହଁ। ଆହା। ଆଚ୍ଛା।
ଆରେ ଯେତେବେଳେ ଯାଇକି ପାଦ ତଳେ ପଡ଼ିଗଲେ, ହେଲା କଣ?
ହଁ। ଆଚ୍ଛା। ହେଲା।
କହିଲା ଜାହ୍ନବୀ ନନ୍ଦନ ଶୁଣି ସେ ବଚନ, ପ୍ରବେଶୀ ଗୁରୁ ସନ୍ନିଧାନ।
ବେଶୀ ଗୁରୁ ଆଚ୍ଛା।
ପିତାମହ ଭୀଷ୍ମ, ଜାହ୍ନବୀ ନନ୍ଦନ ଗଙ୍ଗା ପୁତ୍ର ଭୀଷ୍ମ ଯାଇକି ଗୁରୁ ଦ୍ରୋଣଙ୍କ ନିକଟରେ ପହଞ୍ଚିଗଲେ।
ହଁ ହଁ। ହଁ। ହେଲା ହେଲା।
ସର୍ବପ୍ରଥମେ ବୟସରେ ଏତେ ବଡ ହଉଛନ୍ତି ପିତାମହ ଭୀଷ୍ମ, ତାଙ୍କଠୁ ବୟସରେ କମ ହଉଛନ୍ତି ଗୁରୁ ଦ୍ରୋଣ।
ହଁ। ଆଚ୍ଛା। ହଁ ହଁ।
କିନ୍ତୁ ଛୋଟ ହେଲେ ମଧ୍ୟ ସର୍ବପ୍ରଥମେ ପ୍ରଣାମଟିଏ ଜଣାଇଲେ।
ହଁ ହଁ। ଆଚ୍ଛା।
ଗୁରୁ ଦ୍ରୋଣଙ୍କ ପାଖରେ ପିତାମହ ଭୀଷ୍ମ ବୟସରେ ଢେର ବଡ ହେଲେ ମଧ୍ୟ ଆଜ୍ଞା,
ହଁ। ହଁ।
ଏ ସଂସାରେ 7 ଜଣ ଅଛନ୍ତି।
ଆଚ୍ଛା।
ବୟସରେ ଯେତେ ଛୋଟ ହେଲେ ବି ଭାଇନା ତାଙ୍କୁ ନିହାତି ପ୍ରଣାମ କରିବାକୁ ପଡେ।
ହଁ ହଁ। ହେଲା ହେଲା। ହଁ।
ବ୍ରହ୍ମବୈବର୍ତ୍ତ ଓଡ଼ିଆ ପୁରାଣରୁ ଗୋଟିଏ ପଦ ଆଜ୍ଞା।
ଆଚ୍ଛା। ହଁ।
କଲେ ଗୁରୁପୁତ୍ର ଋଷିପୁତ୍ର ରାଜପୁତ୍ର ଜାନ।
ରାଜପୁତ୍ର ଦାନ ଭଲା, ରାଜପୁତ୍ର ଦାନ।
ମାତା ବିମାତା ସନ୍ନ୍ୟାସୀ ବ୍ରାହ୍ମଣ।
ସନ୍ନ୍ୟାସୀ ବ୍ରାହ୍ମଣ ଭଲା, ସନ୍ନ୍ୟାସୀ ବ୍ରାହ୍ମଣ।
ଗଙ୍ଗାପୁତ୍ର ଭୀଷ୍ମ ସର୍ବପ୍ରଥମେ ପ୍ରଣାମଟିଏ ଜଣେଇଲେ।
ହଁ ହଁ।
କାହିଁକି ଜଣେଇଲେ?
କାହିଁକି?
ଗୁରୁପୁତ୍ର, ଋଷିପୁତ୍ର, ରାଜାଙ୍କର ପୁତ୍ର ରାଜକୁମାର, ଗୋମାତା, ବିମାତା, ସାବତମା ବୟସରେ ଯେତେ ସାନ ହେଲେ ବି ପ୍ରଣାମର ଯୋଗ୍ୟ।
ହଁ। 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 ଆଚ୍ଛା।
ଏ କଥାକୁ ଚିନ୍ତା କରି ପିତାମହ ଭୀଷ୍ମ
ହଁ ହଁ।